ଅଖିଳ ଭାରତ ଯୁବ ସଂଘର ଜାତୀୟ ପରିଷଦ ବୈଠକ ହୋଟେଲ ମୟୂରୀ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଯୁବ ସଂଘ ପକ୍ଷରୁ ସାମ୍ପ୍ରତିକ ସ୍ଥିତି ଓ ଯୁବ ସମାଜ ଶୀର୍ଷକ ଏକ ଆଲୋଚନା ଚକ୍ର ଯୁବ ସଂଘର ରାଜ୍ୟ ସଭାପତି ପ୍ରଦୀପ ସେଠୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ଆଲୋଚନା ଚକ୍ରକୁ ଯୁବ ସଂଘର ପୂର୍ବତନ ରାଜ୍ୟ ସଭାପତି ଓ ଜାତୀୟ ଉପସଭାପତି ପ୍ରଶାନ୍ତ ପାଟଯୋଶୀ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଆଲୋଚନା ଚକ୍ରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ବରିଷ୍ଠ ବାମପନ୍ଥୀ ନେତା ତଥା ଛାତ୍ର ସଂଘର ପୂର୍ବତନ ଜାତୀୟ ସଭାପତି ରାମକୃଷ୍ଣ ପଣ୍ଡା ମୁଖ୍ୟମନ୍ତ୍ରୀ ଆଲୋଚକ ଭାବେ ଯୋଗଦେଇ କେନ୍ଦ୍ର ସରକାରଙ୍କ ଯୁବ ବିରୋଧୀ ନୀତି, କୃଷକ ଓ ଶ୍ରମିକ ବିରୋଧୀ ନୀତି ସହିତ ଦେଶର ଗଣତାନ୍ତ୍ରିକ ପରମ୍ପରା, ବ୍ୟବସ୍ଥା, ସମ୍ବିଧାନ ଉପରେ ଆକ୍ରମଣ ବିଷୟରେ ଆଲୋଚନା କରିବା, ଯୁବ ସମାଜ ଏକତ୍ରିତ ହୋଇ ଦେଶକୁ ରକ୍ଷା କରିବାକୁ ଆହ୍ୱାନ ଦେଇଥିଲେ। ଏହି ଆଲୋଚନା ଚକ୍ରରେ ଯୁବ ସଂଘର ଜାତୀୟ ସମ୍ପାଦକ ତିରୁମଲାଇ ରମନ, ଜାତୀୟ ସଭାପତି ଆଫତାବ ଖାନ, ବରିଷ୍ଠ ବାମପନ୍ଥୀ ନେତା ପ୍ରକାଶ ପାତ୍ର, ଯୁବ ସଂଘର ରାଜ୍ୟ ସମ୍ପାଦକ ଅବକାଶ ସାହୁ ସମ୍ମାନୀୟ ଆଲୋଚକ ଭାବେ ଯୋଗ ଦେଇଥିଲେ। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଯୁବ ମାରଣ ନୀତି ଓ ଜନବିରୋଧୀ ନୀତି ବିରୁଦ୍ଧରେ ଯୁବ ସଂଘ ଦେଶର ଅନ୍ୟ ବାମ ଗଣତାନ୍ତ୍ରିକ ଯୁବ ସଂଗଠନମାନଙ୍କୁ ଏକାଠି କରି ଦୁର୍ବାର ଆନ୍ଦୋଳନ ଗଢ଼ି ତୋଳିବାକୁ ଆହ୍ୱାନ ଦେଇଥିଲେ। ଆଲୋଚନା ଚକ୍ର ଶେଷରେ ଯୁବ ସଂଘର ଜିଲ୍ଲା ସମ୍ପାଦକ କାମଦେବ ନାହକ ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଯୁବ ସଂଘର ଜିଲ୍ଲା ସଭାପତି ସୁଶାନ୍ତ ସ୍ୱାଇଁ, ରାଜ୍ୟ ସମ୍ପାଦକ ମଣ୍ଡଳୀ ସଭ୍ୟ ପରମେଶ୍ୱର ବାରିକ, ସତ୍ୟରଞ୍ଜନ ମହାନ୍ତି, ଛାତ୍ର ସଂଘର ରାଜ୍ୟ ସଭାନେତ୍ରୀ ସଂଘମିତ୍ରା ଜେନା ପ୍ରମୁଖ ଏହି ଆଲୋଚନା ଚକ୍ରକୁ ପରିଚାଳନା କରିଥିଲେ। ଏହି ଆଲୋଚନା ଚକ୍ରରେ ସମଗ୍ର ଦେଶରୁ ଆସିଥିବା ଯୁବ ସଂଘର ଜାତୀୟ ପରିଷଦ ସଦସ୍ୟ ଓ ଓଡ଼ିଶା ରାଜ୍ୟ ପରିଷଦ ସଦସ୍ୟମାନଙ୍କ ସମେତ ଶତାଧିକ ଯୁବସାଥୀ ଯୋଗ ଦେଇଥିଲେ।
ହେଇଛି କ'ଣ ଗତ କିଛି ବର୍ଷ ଭିତରେ? ମୁଁ ଏ ସଭାରେ କହିଲା ବେଳେ ତାହେଲେ ଆପଣମାନେ ବୁଝିବେ ନାହିଁ ଯେ ମୁଁ ରାଜନୈତିକ ସରକାର ଆସିଲା ବେଳେ ଆମକୁ କ'ଣ କହିଛି ସରକାର ଆସିଥିଲେ ଯେ 2 କୋଟି ବେକାର ଯୁବ, ଭାରତ ବର୍ଷ ପ୍ରଗତିର ପଥରେ ଆଗକୁ ଚାଲିକି ଯାଉଛି। ମୁଁ ଆପଣମାନଙ୍କୁ ପଚାରିବା ପାଇଁ ଚାହୁଁଛି,